ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଗୋଟେ ପିଠା। ଏଇଟା ହେଉଛି ଖିରପୋଡପିଠା। ତ ଖିରପୋଡପିଠା ପାଇଁ ପ୍ରଥମେ ଅରୁଆ ଚାଉଳ ଗୋଟେ କପ୍କୁ ଭିଜେଇ ନେଇଛି 4 ଘଣ୍ଟା। ତାକୁ ଧୋଇକି ଭଲ ଭାବରେ ସଫା କରିନେଇଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅରୁଆ ଚାଉଳକୁ ଦେଇଦେବା ଏବଂ ଗୋଟେ କପ୍ ଗ୍ଲାସ୍ କ୍ଷୀର ଦେଇ ତାକୁ ଛୋଟ ଗ୍ଲାସ୍ରେ କ୍ଷୀର ଦେଇ ତାକୁ ପେଷ୍ଟ କରିନେବା। ବର୍ତ୍ତମାନ ଗୋଟେ କରେଇରେ ଘିଅ ଟିକେ ଦେଇକି ତାକୁ ଗ୍ରୀସ୍ କରିନେବା। ଏବେ ଆମେ ଦେଖନ୍ତୁ, ଚାଉଳର ପେଷ୍ଟ ଯେଉଁ ରେଡ଼ି କରିଥିଲେ, ତାପରେ ଏଇଭଳିଆ ଚିକଣ ଭାବରେ ପେଷ୍ଟ କରିଦେବା। ବର୍ତ୍ତମାନ କରେଇ ବସାଇ ନେବା। ସେଥିରେ 4 କପ୍, ଯେଉଁ କପ୍ରେ ମାପିକି ଆମେ ଅରୁଆ ଚାଉଳ ନେଇଥିଲେ, ସେ କପ୍ରେ ମାପିକି 4 କପ୍ କ୍ଷୀର ନେଇଯିବା ଏବଂ କ୍ଷୀର ଗରମ କରିବା। ତାପରେ ଫାଳେ ନଡ଼ିଆକୁ କୋରିକି ସେଥିରେ ଆଡ଼୍ କରିଦେଇଛି। ଗୁଜୁରାତି 3ଟାକୁ ଛେଚିକି କୁଟିକି ସେଥିରେ ଆଡ଼୍ କରିନେଇଛି ଏବଂ ନଡ଼ିଆ ଚିନି, ଆପଣ ସ୍ୱାଦ ଅନୁସାରେ ଚିନି ସେଥିରେ ନେବେ, ଯେତିକି ମିଠା ଆପଣଙ୍କୁ ଦରକାର ସେତିକି ଅନୁସାରେ ନେବେ। ତାପରେ ଆମେ କାଜୁ କିସମିସ୍ କିଛି ଆଡ଼୍ କରିନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ସାମାନ୍ୟ ଟିକେ ଖାଇବା ସୋଡ଼ା ଦେଇଦେଇଛି। କ୍ଷୀର ଯେତେବେଳେ ଫୁଟି ଆସିଛି, ବର୍ତ୍ତମାନ ତାକୁ ସେଥିରେ ଆମେ ଦେଇଦେବା ଗୁଆ ଘିଅ ଗୋଟେ ଚାମଚ। ଗୁଆ ଘିଅର ବାସ୍ନା ପୋଡ଼ପିଠାରେ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ତାକୁ ଚଲେଇ ନେବା। ଏବେ ଚାଉଳର ଯେଉଁ ପେଷ୍ଟ ରେଡ଼ି କରିଥିଲେ, ସେଇ ଚାଉଳ ପେଷ୍ଟକୁ ଆମେ ସେଥିରେ ଅଳ୍ପ ଅଳ୍ପ ଦେଇକି କଣ୍ଟିନ୍ୟୁ ଚଲେଇବା। ଏପରି ଭାବରେ କଣ୍ଟିନ୍ୟୁ ଚଲାଉଥିବା ଏବଂ ଧୀରେ ଧୀରେ ତାକୁ ଏଭଳି ଚଲେଇକି ମିକ୍ସ କରିବା। ଯାହା ତଳେ ବସିବ ତାକୁ ଏପରି ଚଲେଇ ଚଲେଇକା ଆମେ ମିକ୍ସ କରିବା ଏବଂ ଗୋଟେ ଜନ୍ତୁଣି ରେଡ଼ି କରିବା। ଏବେ ଧୀରେ ଧୀରେ ଦେଖନ୍ତୁ, ଚାଉଳ ଜନ୍ତୁଣି ଆମର ରେଡ଼ି ହେଇ ଆସିଲାଣି। ଏହିପରି ଭାବରେ ଚଲେଇବା, ନହେଲେ ତଳ ଲାଗିଯିବ। ବର୍ତ୍ତମାନ ଆମର ଚାଉଳ ଜନ୍ତୁଣି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଯେଉଁ ଆମେ କରେଇ ଗ୍ରୀସ୍ କରିଥିଲେ, ସେ କରେଇରେ ଆମେ ସାଙ୍ଗେ ସାଙ୍ଗେ ଗରମ ଗରମ ହିଁ ଏଇ ଜନ୍ତୁଣିକୁ ଦେଇ ପିଠା ପାଇଁ ବସେଇବା। ତେଣୁ ଜନ୍ତୁଣିକୁ ପ୍ରଥମେ ଆଡ଼୍ କରିନେବା। ବହୁତ ଗରମ ଅଛି ଏଇଟା, ତେଣୁ ଦେଖିକି ଟିକେ ସାବଧାନର ସହିତ ଚାଉଳର ଜନ୍ତୁଣିକୁ ସେଥିରେ ଆଡ଼୍ କରିନେବା। ଏବେ ଘିଅ ହାତ ହେଇ ତାକୁ ଆମେ ଉପରଟାକୁ ଧୀରେ ଧୀରେ ଚିକଣ କରିବା। ବହୁତ ଗରମ ଅଛି, ତେଣୁ ସାବଧାନର ସହିତ ଆମେ ତା'ର ଉପର ଅଂଶକୁ ଧୀରେ ଧୀରେ ଏହିପରି ଭାବରେ ଚପେଇ ନେବା। ଘିଅ ଟିକେ ଦେଇ ଘିଅ ହାତରେ ତାକୁ ଏହିପରି ଭାବରେ ପ୍ଲେନ୍ କରିନେବା ସର୍ଫେସ୍କୁ। ତାପରେ ତାକୁ କଭର୍ କରିଦେବା ଏବଂ 20 ମିନିଟ୍ କମ୍ ଜାଳରେ ତାକୁ ସିଝେଇବା। ବର୍ତ୍ତମାନ 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତା ସାଇଡ଼୍ ଗୁଡ଼ାକ କିପରି ଜଣାପଡ଼ୁଛି। ପିଠାଟି ଆମର ହେଇଯାଇଛି। ଆପଣ ଚାହିଁଲେ ପଛ ଆଡ଼କୁ ବି ଆଉ ଥରେ 5 ମିନିଟ୍ ପୋଡ଼ିକି ଯେଉଁ ଧଳା ଦେଖାହେଉଛି ସେଟା ବି ମଧ୍ୟ କଲର୍ ଟିକେ ଆସିବା ପାଇଁ ଆଉ 5 ମିନିଟ୍ ତାକୁ ସେହିପରି ଭାବରେ ଓଲଟେଇ ଦେଇକି ପିଠାକୁ ଏହିପରି ଭାବରେ, ନହେଲେ ଭାଙ୍ଗିଯିବାଟା, ବହୁତ କଅଁଳିଆ ପିଠା, ତେଣୁ ସାବଧାନ ସହିତ ଓଲଟେଇକି ଆଉ 5 ମିନିଟ୍ ଖଣ୍ଡେ ବସେଇଦେବା ତଳ ଆଡ଼କୁ। ଦେଖନ୍ତୁ, ହେଇଯାଇଛି ଟାଇମ୍। ଏବେ ପିଠାକୁ ବାହାର କରିନେବା, ସାବଧାନ ସହିତ କାଟିବା ଥଣ୍ଡା ହେଲା ପରେ। ଏବଂ ଏହି ସ୍ୱାଦିଷ୍ଟ ନରମ ନରମ ସ୍ପଞ୍ଜି ଖିରପୋଡପିଠାର ସ୍ୱାଦ ଥରେ ଖାଇଲେ ଆପଣ ବାରମ୍ବାର ବନେଇବେ। ଏପରି ଭାବରେ ଖିରପୋଡପିଠା ରେଡ଼ି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ରହୁଛି, ଧନ୍ୟବାଦ।